ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ବାରାଗାଡ଼ିଆ ଟୋଲଗେଟରେ ଉତ୍ତେଜନା। ଟୋଲଗେଟ୍ କର୍ମଚାରୀ ଜଣେ ଟ୍ରକ୍ ଡ୍ରାଇଭରଙ୍କୁ ଦୁର୍ବ୍ୟବହାର ସହିତ ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ରାସ୍ତା ଅବରୋଧ କରି ଶତାଧିକ ଡ୍ରାଇଭର ଏବେ ଆନ୍ଦୋଳନରେ ବସିଛନ୍ତି। ଡ୍ରାଇଭର ମହାସଂଘ ନେତୃତ୍ୱରେ ଏହି ଆନ୍ଦୋଳନ ଚାଲିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ଆମର ଯାଜପୁର ପ୍ରତିନିଧି ଜନ୍ମେଜୟ ଦାସ। ଜନ୍ମେଜୟ, ବର୍ତ୍ତମାନ ସେଠି ସ୍ଥିତି କ'ଣ? ଉତ୍ତେଜନା ଏବେ ବି ଲାଗି ରହିଛି, କ'ଣ କାରଣ ଥିଲା, କାହିଁକି ଏଭଳି ଉତ୍ତେଜନା ଦେଖିବାକୁ ମିଳିଲା ଟୋଲଗେଟ୍ ନିକଟରେ?
ଦେଖନ୍ତୁ, ଆଜି ରାତ୍ର ପାଖାପାଖି 9ଟା ସମୟରେ ଏକ ଜଣେ ଡ୍ରାଇଭର ଟ୍ରକ୍ ନେଇ ଯେତେବେଳେ ପାର ହଉଥିଲେ, ଟୋଲଗେଟ୍ ପାର ହଉଥିଲେ, ତାଙ୍କୁ ଟୋଲଗେଟର କର୍ମଚାରୀ ଏକ ରସିଦ ଦେଇ ଯେତେବେଳେ ଚାନ୍ଦା ମାଗିଥିଲେ, ଦେୟ ମାଗିଥିଲେ, ସେ କହିଥିଲେ କି ମୋର ପେସେଣ୍ଟ ଅଛନ୍ତି ଗାଡିରେ, ମୁଁ ଆପଣଙ୍କୁ ଦେବି, କିଛି ସମୟ ପରେ ଦେବି ବୋଲି ଯାହା କହୁଥିଲେ, କହିଲେ ଟୋଲଗେଟ୍ କର୍ମଚାରୀଙ୍କୁ କହିଲେ। କିନ୍ତୁ ସେ ତାଙ୍କ କଥା ନ ମାନି ତାଙ୍କୁ ଧମକାଇଥିଲେ ଏବଂ ମାଡ଼ ମାରିବା ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହେଇଥିଲା। ତାପରେ ଉତ୍କ୍ଷିପ୍ତ ହୋଇ ଟୋଲ କର୍ମଚାରୀ ଜଣକ ତାଙ୍କୁ ମାଡ଼ ମାରିଥିବା ଯାହା ଅଭିଯୋଗ ଆଣିଛନ୍ତି ଡ୍ରାଇଭର ଜଣକ, ଯାହା ଅଭିଯୋଗ ଆଣିଛନ୍ତି। କିଛି ସମୟ ପରେ ସ୍ଥାନୀୟ ଡ୍ରାଇଭର ମାନଙ୍କୁ ସେମାନେ ଖବର ଦେଇଥିଲେ ଏବଂ ସ୍ଥାନୀୟ ଅଞ୍ଚଳର ସମସ୍ତ ଡ୍ରାଇଭର ଏକତ୍ରିତ ହୋଇଥିଲେ। ଏକତ୍ରିତ ହୋଇ ସେହି ଜାଗାରେ ହିଁ ଆନ୍ଦୋଳନ କରିଥିଲେ ଏବଂ ରାସ୍ତା ଅବରୋଧ କରିଥିଲେ। ଖବର ପାଇ କଳିଙ୍ଗନଗର ପୋଲିସ ଏବଂ ଜିଲ୍ଲା ପୋଲିସର କର୍ମଚାରୀ ମଧ୍ୟ ଆସି ପହଞ୍ଚିଥିଲେ, ସେମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସେମାନେ ଅଟଳ ରହିଥିଲେ କି ଆମକୁ ଦିଆଯାଉ, କାହିଁକି ଏ ଯୋଉ ଟୋଲ ଗେଟରେ ଚାନ୍ଦା ଅଛି ଏଟା ଆଇନ ବେଆଇନ। ସେମାନେ କି ବେଆଇନ ଭାବେ ପ୍ରତିଦିନ, ଆଜି ନୁହେଁ, ବାରମ୍ବାର ଆମ ସହିତ ଏଭଳି ଅଘଟଣ ଘଟିଛି, ଆମକୁ ମାଡ଼ ମରାଯାଉଛି, ଦୁର୍ବ୍ୟବହାର କରାଯାଉଛି। ଏହାକୁ ନେଇ ଆଜି ସେମାନେ ଜିଦ୍ରେ ଅଟଳ ରହିଛନ୍ତି। ଏବେ ସୁଦ୍ଧା ରାସ୍ତାରେ ବସି ରହିଛନ୍ତି।
ଏବେ ବି ତାମାନେ ପ୍ରତିବାଦ ଜାରି ରହିଛି, ପ୍ରଶାସନ ଏବଂ ପୋଲିସ ମଧ୍ୟ ପହଞ୍ଚିଛନ୍ତି। ଜନ୍ମେଜୟ, କ'ଣ ଆଲୋଚନା ହେଉଛି, ପୋଲିସ କ'ଣ ବୁଝେଇବାକୁ ଚେଷ୍ଟା କରୁଛି ବର୍ତ୍ତମାନ ଆନ୍ଦୋଳନରତ ଡ୍ରାଇଭର ମାନଙ୍କୁ?
ଯାହା ଆମେ ଦେଖୁଛନ୍ତି, ଯାଜପୁର ରୋଡରୁ ମଧ୍ୟ ଡ୍ରାଇଭର କର୍ମୀମାନେ, ଡ୍ରାଇଭର ମହାସଂଘର କର୍ମୀମାନେ ବାଇକ୍ ଯୋଗେ ହଉ ବା ଅନ୍ୟ ଗାଡି ଯୋଗେ ହଉ, ଯାଜପୁର ରୋଡ, କୋରେଇ ଏବଂ ଦାନଗଦି, ସୁକିନ୍ଦା ବିଭିନ୍ନ ପ୍ରାନ୍ତରୁ ସେମାନେ ଯାଇ ସେଠାରେ ପହଞ୍ଚୁଛନ୍ତି ଏବଂ ତାଙ୍କ ଆନ୍ଦୋଳନରେ ଯୋଗ ଦେଉଛନ୍ତି। ପୋଲିସ ମଧ୍ୟ, କଳିଙ୍ଗନଗର ପୋଲିସ ସମେତ ଅନ୍ୟ ଥାନାର କର୍ମଚାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ ଆପ୍ରାଣ ଉଦ୍ୟମ କରିଛନ୍ତି, ବୁଝା ଜାରି ରଖିଛନ୍ତି। ହେଲେ ବି କାହିଁକି ଏ ଅନ୍ୟାୟ ବ୍ୟବହାର କରାଯାଉଛି?
ବର୍ତ୍ତମାନ ଗାଡି ମଟର ଅଟକି ରହିଛି ଜନ୍ମେଜୟ?
ନିଶ୍ଚିତ ରୂପେ ଶହ ଶହ ସଂଖ୍ୟାରେ ଗାଡି ବର୍ତ୍ତମାନ ଅଟକି ରହିଛି, ଏ ରାସ୍ତା ଜାମ୍ ରହିଛି। ଡ୍ରାଇଭର ମାନେ କେବଳ ଆମ୍ବୁଲାନ୍ସ ଯିବା ପାଇଁ ଅତ୍ୟାବଶ୍ୟକ
କଣ ସେମାନେ ଏବେ ଦାବି କରୁଛନ୍ତି? ଡ୍ରାଇଭର ମାନେ ଯୋଉମାନେ ଆନ୍ଦୋଳନ କରୁଛନ୍ତି, କଣ ଦାବି କରୁଛନ୍ତି?
ସେମାନେ ଦାବି କରୁଛନ୍ତି କି ଏଇ ଯୋଉ ଚାନ୍ଦା ଦୀର୍ଘ ଦିନ ହେଲା ଆଦାୟ କରାଯାଉଛି, ଏହା ଆଇନ ନା ବେଆଇନ, ଏହା ଆଗେ ପ୍ରଶାସନ ତାର ଉତ୍ତର ରଖୁ। କାହିଁକି ତାଙ୍କୁ ପ୍ରଶ୍ରୟ ଦିଆଯାଉଥିଲା ସେମାନେ ଚାନ୍ଦା ଆଦାୟ କରିବାକୁ? ସାମାନ୍ୟ ଗୋଟେ ସାଧା କାଗଜ ଭଳି ଗୋଟେ ସ୍ଲିପ ଧରେଇ ଦିଆଯାଇ ତାଙ୍କଠୁ ଚାନ୍ଦା ଆଦାୟ କରାଯାଉଥିବା ଯାହା ଡ୍ରାଇଭର ମାନେ କହୁଥିଲେ, ଏହାକୁ ନେଇ ସେ ଅଡି ବସିଛନ୍ତି ଏବଂ ତାଙ୍କୁ ଆଜି ନୁହେଁ ବାରମ୍ବାର ତାଙ୍କୁ ମାଡ଼ ବ୍ୟବହାର କରାଯାଉଛି, ସେମାନେ ବାରମ୍ବାର
ଅଭିଯୋଗ କରୁଛନ୍ତି। ଜନ୍ମେଜୟ, ଏ ବାବଦରେ ପୋଲିସର ପ୍ରତିକ୍ରିୟା କିଛି ମିଳିଲାଣି କି? କୌଣସି ଅଧିକାରୀ କିଛି ପ୍ରତିକ୍ରିୟା ଦେଲେଣି?
ଏପର୍ଯ୍ୟନ୍ତ କାହାର ହସ୍ତଗତ ହୋଇନାହିଁ। ଯେହେତୁ ରୋଡ ଜାମ୍ ରହିଛି, ସେଠାରେ ପହଞ୍ଚିବାକୁ ବିଳମ୍ବ ହଉଛି। ଦୁଇ ସାଇଡ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଆମ୍ବୁଲାନ୍ସ ଯିବା ପାଇଁ ରାସ୍ତା ଛଡାଯାଇଛି। ଡ୍ରାଇଭର ମାନେ
ବହୁତ ଧନ୍ୟବାଦ ଜନ୍ମେଜୟ ଆପଣଙ୍କର ସୂଚନା ପାଇଁ। ଜନ୍ମେଜୟ ଦାସ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଯାହା ଦଉଥିଲେ। ଏବେ ବି ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ବାରଗାଡ଼ିଆ ଟୋଲଗେଟ୍ ନିକଟରେ ଉତ୍ତେଜନା ଲାଗି ରହିଛି। ଟୋଲଗେଟ୍ ପାଖରେ ଡ୍ରାଇଭରମାନେ ବର୍ତ୍ତମାନ ଆନ୍ଦୋଳନ ଜାରି ରଖିଛନ୍ତି, କାରଣ ଜଣେ ଡ୍ରାଇଭରଙ୍କୁ ଟୋଲଗେଟ୍ର କର୍ମଚାରୀ ମାଡ଼ ମାରିବା ପରେ ଇଏ ଉତ୍ତେଜନା ସେଠାରେ ଦେଖିବାକୁ ମିଳୁଛି। ପୋଲିସ ଓ ପ୍ରଶାସନ ମଧ୍ୟ ପହଞ୍ଚିଛି, ସେମାନଙ୍କୁ ବୁଝାସୁଝା କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି।